Hello everyone, welcome back to my YouTube channel. Well, ଥମ୍ବନେଲ୍ରୁ ଜାଣିସାରିଥିବେ, ଏଇଟା ହେଉଛି କାଶ୍ମୀର ଆଣ୍ଡ ଆଗ୍ରା ଭ୍ଲଗ୍। ୱେଲ୍, ମୁଁ ଜମା ବି ପ୍ରିପେୟାର୍ଡ଼ ନଥିଲି ଭ୍ଲଗ୍ ବନେଇବା ପାଇଁ। ବହୁତ ଲେଟ୍ରେ ଡିସାଇଡ଼୍ କଲି ଯେ ମୁଁ ଭ୍ଲଗ୍ ବନେଇବି ଆଉ ମୁଁ ପୁରାପୁରି ଏଇ ଟ୍ରିପ୍ଟାକୁ ଏନ୍ଜୟ କରିବାକୁ ଚାହୁଁଥିଲି, ଭ୍ଲଗ୍ର ବର୍ଡ଼ନ୍ ନେବାକୁ ଚାହୁଁନଥିଲି। ତେଣୁ ମୋ ପାଖରେ ଯାହା ଯାହା ଫୁଟେଜେସ୍ ଅଛି, ମୁଁ ଡିସାଇଡ଼୍ କଲି ସେସବୁ ଫୁଟେଜ୍କୁ ଏକାଠି କରିକି ଆପଣମାନଙ୍କୁ ଦେଖିବା ପାଇଁ, because ବହୁତ ଲୋକ ମୋତେ ମେସେଜ୍ କରୁଥିଲେ ଯେ କାଶ୍ମୀର ଭ୍ଲଗ୍ ଆସିବ କି ନାହିଁ। ତ ମୁଁ ଭାବିଲି ସବୁ ଫୁଟେଜ୍କୁ ମିଶେଇକି ଆପଣମାନଙ୍କୁ ମୋର ଏଣ୍ଟାୟାର ଜର୍ଣ୍ଣିଟା ଗୋଟେ ଭ୍ଲଗ୍ ମାଧ୍ୟମରେ ଦେଖେଇବି। ୱେଲ୍, ମୁଁ ବହୁତ ଦିନ ହେଲା ପ୍ଲାନ୍ କରୁଥିଲି କୁଆଡ଼େ ଗୋଟେ ବୁଲିଯିବି। ତ ଫାଇନାଲି ବହୁତ ସଡ଼ନଲି, ଲିଟରାଲି 2 ଦିନ ପୂର୍ବରୁ ମୁଁ ଡିସାଇଡ଼୍ କଲି ଯେ ମୁଁ କାଶ୍ମୀର ଯିବି ଆଉ 2 ଦିନ ଭିତରେ ଆମେ ବୁକ୍ କରିକି ମା, ବାବା, ମୁଁ ବାହାରିଗଲୁ କାଶ୍ମୀର। ଏଇଟା ଆମର ଫ୍ଲାଇଟ୍ର ଫୁଟେଜେସ୍। କାଶ୍ମୀର ଯିବା ପାଇଁ ଭୁବନେଶ୍ୱରରୁ ମୋତେ ଇଜିଏଷ୍ଟ ଲାଗିଲା ଏଠୁ ଡେଲି, ଡେଲିରୁ କାଶ୍ମୀର। ପାଖାପାଖି 4-5 ଘଣ୍ଟା ଭିତରେ ଆମେ ପହଞ୍ଚିଗଲୁ କାଶ୍ମୀରରେ। ଶ୍ରୀନଗରରେ ବେସିକାଲି ପହଞ୍ଚିଲୁ। ଆଉ ଶ୍ରୀନଗରରେ ଆମେ ଗୋଟେ ବହୁତ ସୁନ୍ଦର ହୋଟେଲରେ ଥିଲୁ, ଯେଉଁଟାକି ଡାଲ ଲେକ୍ର ସାମ୍ନାରେ ଥିଲା। ଏଇଟା ଆପଣଙ୍କୁ ମୁଁ ଡିରେକ୍ଟଲି ହୋଟେଲରେ ଚେକ୍ ଇନ୍ କରିକି ରେଡ଼ି ହେଇକି ତାପରର ଇଭିନିଂର ସିନ୍ ଦେଖାଉଛି, ଯେଉଁଟା ଆମେ ଶିକାରା ରାଇଡ଼୍ କରୁଥିଲୁ ଶ୍ରୀନଗରରେ। ଯେଉଁମାନେ ଜାଣିଛନ୍ତି ଯେ ଡାଲ ଲେକ୍ କେତେ ଫେମସ୍, ଆଉ ଡାଲ ଲେକ୍ରେ ଏଠି ମୁଁ, ବାବା ଆଉ ମା ଆଉ ମୁଁ ଏଠି ବସିକି ଲେକ୍ର ମଜା ନେଉଛୁ, ଇଭିନିଂ ସନସେଟ୍ର ମଜା ନେଉଛୁ। ତା ସହିତ କାୱା ପିଉଥିଲି ମୁଁ। କାୱା ହେଉଛି ଏମାନଙ୍କର ବହୁତ ହି ଫେମସ୍ ଡ୍ରିଙ୍କ ଆଉ ବହୁତ ବଢ଼ିଆ ଲାଗିଲା ସନସେଟ୍ ଶିକାରା ରାଇଡ଼୍। ଆମେ ଏତେ ବର୍ଷ ହେଲା ଦେଖିଥିଲୁ ଯେ ଏଇଠି ଶିକାରା ରାଇଡ଼୍ ବହୁତ ପପୁଲାର ବୋଲି, ଆଉ ସେ ଜିନିଷଟା ଏକ୍ସପିରିଏନ୍ସ କଲେ ହିଁ ଆପଣ ଜାଣିପାରିବେ ଲିଟରାଲି କାଶ୍ମୀର ହେଉଛି ହେଭେନ୍ ଆଉ ଆମ ଇଣ୍ଡିଆ ଭିତରେ। ଆଉ ଏଠି ଆପଣ ଏଇ ସନସେଟ୍ ଏନ୍ଜୟ କଲା ଭିତରେ ଡାହାଣ ପଟେ ଆପଣମାନଙ୍କୁ ସପିଂ କରିବା ପାଇଁ ଅଲଗା ଅଲଗା ବୋଟ୍ରେ ହିଁ ଲୋକମାନେ ନେଇ ଆସିବେ ଆପଣଙ୍କ ପାଇଁ ଝୁମକା, ଖାଇବା, ଚାହା, ଡ୍ରେସ୍ ସବୁକିଛି ପଳେଇ ଆସେ। ଆଉ ଆମେ ପୁରା ସନସେଟ୍ ଟାଇମ୍ଟା ହିଁ ଯାଇଥିଲୁ ପରଫେକ୍ଟଲି, ସୋ that ଆମେ ମାନେ ଦିନ ଆଉ ରାତି ଦୁଇଟା ଯାକ ଏକ୍ସପିରିଏନ୍ସ କରିପାରିବୁ। ମା ବାବାଙ୍କୁ ଏଇଟା ବହୁତ ଭଲ ଲାଗିଲା। ଆଠଟା ପଏଣ୍ଟ ଥାଏ ଯେଉଁଠି ସେମାନେ ବୁଲାନ୍ତି ଆଉ ପାର୍କ ଅଛି ତା ଭିତରେ। ଆଉ ସବୁଠୁ ଏଣ୍ଡ ପଏଣ୍ଟଟା ହେଉଛି ଫ୍ଲୋଟିଂ ମାର୍କେଟ, ମାନେ ପାଣି ଭିତରେ ପୁରା ମାର୍କେଟଟା ଥିଲା, ଯେଉଁଠି ଆପଣ ବୋଟ୍ ରଖିକି ଯାଇକି ସପିଂ ବି କରିପାରିବେ। ଆମେ ଯାଇଥିଲୁ ଟିକେ ଟିକେ ସଲ୍ ୱଲ୍ କିଣିବା ପାଇଁକି। ଏଠି ଲୋକମାନେ ହାଉସ୍ ବୋଟ୍ରେ ବି ରୁହନ୍ତି, ବଟ୍ ହାଉସ୍ ବୋଟ୍ରେ ଆମେ ରହିଲୁନି ଏଇଥିପାଇଁ because ଏକ ତ ଗ୍ରୁପ୍ ହେଇକି ରହିଲେ ଭଲ ଲାଗେ, କାରଣ ବହୁତ ଗୁଡ଼ିଏ ରୁମ୍ସ ଅଛି, ସମସ୍ତେ ପାର୍ଟି କରିବେ କି ଏନ୍ଜୟ କରିବେ। ଆମେ ତିନି ଜଣ ଥିଲୁ। ସେକେଣ୍ଡଲି, ଆମ ରୁମ୍ଟା ହିଁ, ଆମ ହୋଟେଲ ରୁମ୍ଟା ହିଁ ଡାଲ ଲେକ୍ର ସାମ୍ନାରେ ଥିଲା, ତ ବାଲକନିରୁ ଆମେ ପୁରା ଭ୍ୟୁଟା ଦେଖିପାରୁଥିଲୁ ଡାଲ ଲେକ୍ର। ସେଥିପାଇଁ ଆମେ ଆଉ ହାଉସ୍ ବୋଟ୍ ନେଇନୁ। ଆଉ ଯେହେତୁ ଏକଦମ ହୋଟେଲ ସାମ୍ନାଟା ଡାଲ ଲେକ୍ ଥିଲା, ତ ଆମେ ସେଟାକୁ ସ୍କିପ୍ କଲୁ। ଏଇଟା ହେଉଛି ତା ପରଦିନର ଭିଡ଼ିଓ, ମାନେ ଡେ 2। ଦେଖନ୍ତୁ, ଏଇଟା ହେଉଛି ଆମ ହୋଟେଲରୁ ଡାଲ ଲେକ୍ର ଭ୍ୟୁ। ସକାଳୁ ସକାଳୁ ମୁଁ ରେଡ଼ି ହେଇଯାଇଥିଲି। ଭ୍ୟୁଟା ବହୁତ ସୁନ୍ଦର ଥିଲା ଆଉ ବହୁତ ପିସଫୁଲ୍, ୱେଦର୍ ବି ବହୁତ ପ୍ଲେଜେଣ୍ଟ ଥିଲା। ବହୁତ ଶୀତ ନଥିଲା କି ବହୁତ ଖରା ବି ନଥିଲା। ମୁଁ ଜାଣିକି ହିଁ ଏଇ ଟାଇମ୍ରେ କାଶ୍ମୀର ଆସିବା ପାଇଁ ଡିସାଇଡ଼୍ କଲି, because snow ତ ଆମେ ସବୁ ଜାଗାରେ ଦେଖୁ, କାଶ୍ମୀରର ଆକ୍ଚୁଆଲ୍ ବ୍ୟୁଟି ହେଉଛି ତା ଗ୍ରିନରୀ, ତାର ଯେଉଁ ସିନିକନେସ୍ ପାଇଁକି। ତ ଆଉ ମୋତେ ବି ଟିକେ ଟିକେ ଆସ୍ତମା ଅଛି, ତ ମୁଁ ଚାହୁଁନଥିଲି ରିସ୍କ ନେବା ପାଇଁକି ସ୍ନୋରେ। ତ ସେଥିପାଇଁ ମୁଁ ପ୍ଲାନ୍ କରିଥିଲି ଏଇ ଟାଇମ୍ରେ ଆସିବା ପାଇଁକି। ଆମେମାନେ ତାପରେ ପଳେଇଲୁ ବ୍ରେକଫାଷ୍ଟ କରିବା ପାଇଁକି। ପୁରା ଡାଲ ଲେକ୍ ସାମ୍ନାରେ ହିଁ ଗୋଟେ ରେଷ୍ଟୁରାଣ୍ଟରେ ବସିକି ଆମେମାନେ ଭ୍ୟୁ ଏନ୍ଜୟ କରି କରିକି ଆଲୁ କା ପରାଠା ଖାଉଛୁ। ବାହାରକୁ ଆସିଲେ ଟିକେ ଟିକେ ଅଲଗା ଅଲଗା କ୍ୱିଜିନ୍ ଟ୍ରାଏ କରିବାକୁ ଭଲ ଲାଗେ। ଏଇଟା ଗୋଟେ ଅଥେଣ୍ଟିକ୍ ନର୍ଥ ଇଣ୍ଡିଆନ୍ ଆଲୁ କା ପରାଠା ଥିଲା। ତାପରେ ଆମେ ବାହାରି ଗଲୁ। ଆଜି ଆମର ଟ୍ରିପ୍ ଥିଲା ପେହେଲଗାମ। ଜାଣିକି ହିଁ ୱେଦର୍ ଚେକ୍ କରିଥିଲି ଯେ ଆଜି ପେହେଲଗାମରେ ବର୍ଷା ନାହିଁ, ସେଥିପାଇଁ ଆମେ ପେହେଲଗାମ ଯାଉଛୁ। ପେହେଲଗାମରେ ତିନିଟା ପଏଣ୍ଟ ଥାଏ। ଗୋଟେ ହେଉଛି ଆରୁ ଭ୍ୟାଲି, ABC valley କୁହନ୍ତି ସେଟାକୁ। ଆରୁ ଭ୍ୟାଲି, A for Aru, B for Betaab Valley ଆଉ ସି ଫର୍ ଚନ୍ଦନବାଡ଼ି। ତ ଏଇ ତିନିଟା ଜାଗା ଦେଖିବା ପାଇଁ ଆଜି ଆମେମାନେ ବାହାରି ଯାଇଥିଲୁ। ଆଉ ଏଇ ଜାଗା ଗୁଡ଼ା ଏତେ ସୁନ୍ଦର ଯେ ଆପଣଙ୍କୁ ସେସବୁ ଡେଷ୍ଟିନେସନରେ ପହଞ୍ଚିବା ଭିତରେ ହିଁ ବହୁତ ସୁନ୍ଦର ସୁନ୍ଦର ଲୋକେସନ୍ସ ଆପଣ ଦେଖିପାରିବେ। ଯେମିତିକି ଆମର ଫାର୍ଷ୍ଟ ଷ୍ଟପ୍ ଥିଲା ଏଇ ଆପଲ୍ ଭ୍ୟାଲି। ଏଇଟା ଗୋଟେ ଆପଲ୍ ଗାର୍ଡ଼େନ୍, ଯେଉଁଠିକି ବହୁତ ସୁନ୍ଦର ସୁନ୍ଦର ଫ୍ରେଶ୍ ଆପଲ୍ ପୁରା, ମାନେ ଆପଣ ଯେଉଁଠି ଅନେଇବେ ଆପଲ୍ ଆପଣଙ୍କ ହାତ ପାଉଛି ସେମିତି। ଆଉ ଏଠି ବାବା ଆପଲ୍ ତୋଳିଲେ ବି, ମୁଁ ବି ତୋଳିଲି ଆପଲ୍। ଆମେ ବହୁତ ସାରା ଆପଲ୍ ନେଇକି ବି ଆସିଥିଲୁ। ସେଠି ବହୁତ ମଜା ଲାଗିଲା, ବହୁତ ଅନୟୁଜୁଆଲ୍ ଲାଗିଲା, କାହିଁକିନା ଏଇଠି ଆମକୁ ଏମିତି ହାତ ପାହାନ୍ତାରେ ଆପଲ୍ ଗଛ ଦେଖିବାକୁ ମିଳେନି ଆଉ ସେଇଠି ଏଗୁଡ଼ା ବହୁତ ତାଙ୍କ ପାଇଁ ବହୁତ ୟୁଜୁଆଲ୍। ତ ବହୁତ ଭଲ ଲାଗିଲା ଦେଖିବା ପାଇଁ କି ଫ୍ରେଶ୍ ଆପଲ୍ ସହିତ ଫଟୋ ବି ଉଠେଇଲୁ ଆଉ ଆମେମାନେ ଖାଇଲୁ ବି ଆପଲ୍ ସେଇଠି, ଆପଲ୍ ଜୁସ୍ ବି ପିଇଲୁ, ଆପଲ୍ର ବହୁତ ଗୁଡ଼ିଏ ପିକଲ୍ସ ବି ଥିଲା, ସେଗୁଡ଼ାକ ବି ସବୁ କିଣିଲୁ। ତ ଏଇଟା ପୁରା ଦେଖନ୍ତୁ, ଏଇଟା ହେଉଛି ପୁରା ଆପଲ୍ ଭ୍ୟାଲି, ମାନେ ଆପଲ୍ ଗାର୍ଡ଼େନ୍। ଯେଉଁଠି ଦେଖିବେ ସେଠି ଆପଣମାନଙ୍କୁ ଆପଲ୍ ଦିଶିବ। ଆଉ ସେଇଠି ଯେହେତୁ ଏଇଟା ଗୋଟେ ଟୁରିଷ୍ଟ ପ୍ଲେସ୍, ତ ବହୁତ ଅଲଗା ଅଲଗା ଆଟ୍ରାକ୍ସନ୍ ଅଛି, ଯେମିତିକି ସେଇଠି ଗୋଟେ ଖରଗୋଶ ଆଉ ଗୋଟେ ପାରା ଆଣିକି ସେମାନେ ମୋ କାନ୍ଧରେ ପସେଇ ଦେଲେ ଆଉ ଫଟୋ ସୁଟ୍ କରିବା ପାଇଁ ମଜା ଲାଗିଲା। ମୁଁ ବି ଖୁସି ଖୁସିରେ ସେମାନଙ୍କ ସହିତ ଏନ୍ଜୟ କଲି ଏଇ ଭ୍ୟୁଟା। ତାପରେ ଆମେ ବାହାରିଲୁ ଆମର ନେକ୍ସଟ ଡେଷ୍ଟିନେସନ୍। ବିଫୋର୍ that ମୁଁ ଟିକେ ଆପଲ୍ ଖାଇଦେଉଛି, ଯେଉଁ ଆପଲ୍ଟା ମୁଁ ତୋଳିକି ଆଣିଥିଲି। ବହୁତ ହି ବଢ଼ିଆ ଲାଗିଲା, ବହୁତ ହି ମିଠା ଥିଲା। ତାପରେ ଆମେ ପୁଣି ବାହାରିଗଲୁ ବେତାବ ଭ୍ୟାଲି। ଆମେ ଫାର୍ଷ୍ଟ ଯାଉଛୁ because ମୁଁ ଇଣ୍ଟରନେଟ୍ରେ ସବୁ ସର୍ଚ୍ଚ କରିଦେଇଥିଲି ଯେ ତିନିଟା ଯାକ ଭ୍ୟାଲି ଭିତରୁ ବେତାବ ଭ୍ୟାଲି ସବୁଠୁ ସୁନ୍ଦର। ତ ମୁଁ ଚାହୁଁଥିଲି ବେତାବ ଭ୍ୟାଲିକୁ ସବୁଠୁ ଭଲରେ ଏନ୍ଜୟ କରିବା ପାଇଁକି। ତ ଆମେ ବାହାରିଗଲୁ ବେତାବ ଭ୍ୟାଲି। ଏମାନଙ୍କର ସିଷ୍ଟମ୍ ହେଉଛି ଆପଣ ଗୋଟେ ଟ୍ୟାକ୍ସିରେ ଶ୍ରୀନଗରରୁ ପହଲଗାମ ଯିବେ, ସେଠି ତାଙ୍କର ଲୋକାଲ୍ ଟ୍ୟାକ୍ସିରେ ଆପଣ ଯାଇପାରିବେ। ଆପଣଙ୍କର ନିଜର ପର୍ସନାଲ୍ ଟ୍ୟାକ୍ସି ଆପଣ ସେଠି ନେଇପାରିବେନି। ସବୁ ଭ୍ୟାଲିରେ ଆପଣ ଘଣ୍ଟେ ଦେଢ଼ ଘଣ୍ଟା ଏମିତି ହିଁ ଟାଇମ୍ ସ୍ପେଣ୍ଡ କରିପାରିବେ। ତ ଆମେ ରିକ୍ୱେଷ୍ଟ କରିକି ଟିକେ ଅଧିକା ପଇସା ଦେଇକି ତାଙ୍କୁ ଅଧିକା ସମୟ ପାଇଁ ରଖିଦେଇଥିଲି। ଆଉ ମିନ୍ ୱାଇଲ୍ ରାସ୍ତାରେ ଯେଉଁ ଭ୍ୟୁଜ୍ ଆମେ ଦେଖିଲୁ, ଟ୍ରୁଲି ହେଭେନ୍, ମାନେ ଏତେ ସୁନ୍ଦର ଭ୍ୟୁ, ବହୁତ ମାନେ ବହୁତ ରିଫ୍ରେଶିଂ ଲାଗିଲା। ଏତେ ଦିନ ଆମେ ଯେଉଁ ଏସ୍ପେଶାଲି ଆମେ ଯେଉଁ ଫିଲ୍ଡରେ ଅଛୁ, ସବୁବେଳେ କାମ କରୁଛୁ, ସବୁବେଳେ ହୋ ହଲ୍ଲା ଭିତରେ ରହୁଛୁ, ତ ତା ଭିତରେ ଏମିତି ଗୋଟେ 5-6 ଦିନର ବ୍ରେକ୍ ନେଇକି ହିଲ୍ ଷ୍ଟେସନ୍ ଗଲେ ବହୁତ ଏନର୍ଜେଟିକ୍ ଲାଗେ ଯେ ଆପଣ ବହୁତ ରିଫ୍ରେଶିଂ ଫିଲ୍ କରନ୍ତି, ସୋ that ଆପଣ ଯେତେବେଳେ ଗୋଟେ ହଲିଡ଼େରୁ ଫେରିବେ, ଆପଣ ପୁଣି ଚାର୍ଜড ଅପ୍ ହେଇକି କାମ କରିପାରିବେ। ଆମେ ଆଗ ପହଞ୍ଚିକି ଲଞ୍ଚ କରିଦେଇଥିଲୁ, କାରଣ 12ଟା 1 ବାଜିଯାଇଥିଲା। ଲଞ୍ଚର ଟାଇମିଂ ବିଗାଡ଼ିବାକୁ ଚାହୁଁନଥିଲୁ, ତେଣୁ ଲଞ୍ଚ କରିକି ଆମେ ବର୍ତ୍ତମାନ ଲୋକାଲ୍ ଟ୍ୟାକ୍ସି ନେଇକି ଯାଉଛୁ। ସୋ ଫାଇନାଲି ଆମେମାନେ ପହଞ୍ଚିଗଲୁ ବେତାବ ଭ୍ୟାଲିରେ। It is very very pretty. ଆଉ ୟାର ନାଁ ଆଉ ଗୋଟେ କ'ଣ ଥିଲା ଆଗରୁ, ବଟ୍ ଏବେ ୟା ନାଁ ବେତାବ ଭ୍ୟାଲି ଏଥିପାଇଁ ହେଇଛି କାରଣ ବେତାବ ମୁଭି ଏଇଠି ସୁଟ୍ ହେଇଥିଲା, ଯାହାର ବହୁତ ସୁନ୍ଦର ସୁନ୍ଦର ଗୀତ ଅଛି, ଆପଣମାନେ ସର୍ଚ୍ଚ କରିପାରିବେ। ବେତାବ ମୁଭି ଏଇଠୁ ସୁଟ୍ ହେଲା ପରଠୁ ୟା ନାଁ ଦିଆ ହେଇଯାଇଛି ବେତାବ ଭ୍ୟାଲି। ଆଉ ମୁଁ ଏତେ ସୁନ୍ଦର ଜାଗାର ମୌକା ପାଇକି ଭିଡ଼ିଓଜ୍ ଫଟୋରେ ଗଦେଇଦେଲି ଫୋନ୍କୁ। ତାପରେ ଟିକେ କାଶ୍ମୀର ଆସିଛୁ ତ କାଶ୍ମୀରୀ ଆଟାୟାର ନେବାକୁ ହିଁ ପଡ଼ିବ। ଏଠି ମୁଁ କାଶ୍ମୀରୀ, ମୋ ମାଆଙ୍କର ଭାରି ଇଚ୍ଛା ଥିଲା, ତ ମୁଁ କାଶ୍ମୀରୀ ଆଟାୟାର ନେଇକି ଏଠି ମେଣ୍ଢା ସହିତ ଫଟୋ ଉଠାଉଛି। ଆଉ ଜାଗା ଏତେ ସୁନ୍ଦର, ଏ ଜାଗାରେ ଏ ଲୁକ୍ଟା ଆକ୍ଚୁଆଲି ମୋତେ ତ ବହୁତ ଭଲ ଲାଗିଲା। ମୋତେ ଇନଷ୍ଟାଗ୍ରାମରେ ଫଟୋଜ୍ ଦେଖିଛନ୍ତି ଯେଉଁମାନେ, ସେମାନେ ତ କମେଣ୍ଟରେ ଲେଖିଛନ୍ତି ଯେ ମୋତେ ଏଇ ଡ୍ରେସ୍ଟା ବହୁତ ସୁଟ୍ କରୁଛି, ମାନେ କାଶ୍ମୀରୀ ଆଟାୟାରଟା ବହୁତ ସୁଟ୍ କରୁଛି। ସତରେ ସୁଟ୍ କରୁଛି କି ନାହିଁ ମୁଁ ଜାଣିନି, ବଟ୍ କାଶ୍ମୀର ଯେହେତୁ ଆସିଛୁ, ତେଣୁ ୟାର ଯାହା ଯାହା ବି ଲୋକାଲ୍ ମଜା ଅଛି, ସେସବୁ ଆମେ ନେବା ଉଚିତ। ଏଠି ମୋ ମା ବି ପୁରା ଛୋଟ ଛୁଆଙ୍କ ଭଳିଆ ସବୁ କିଛି ମଜା ନେଉଛନ୍ତି।
I can't express in words how beautiful this place is. ସମସ୍ତଙ୍କୁ କହିବି, once in a lifetime. ମୁଁ ଏତେ ଜାଗା ବୁଲିଛି, ୱାର୍ଲଡରେ ଏତେ ଗୁଡ଼ିଏ କଣ୍ଟ୍ରି ବୁଲିଛି, ବଟ୍ ଆମ India is so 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 pretty. Please do come once.
Photo निकालेंगे।
ଏଇଟା ହେଉଛି ଆରୁ ଭ୍ୟାଲି। ମୁଁ ଟିକେ ଟ୍ରେକ୍ କରିକି ଉପରକୁ ପଳେଇଥିଲି, ମା ବାବା ତଳେ ଥିଲେ। And express how beautiful it is.
ତ ବେତାବ ଭ୍ୟାଲିର ଫଟୋଜ୍ ଆପଣମାନେ ଅଲରେଡ଼ି ଇନଷ୍ଟାଗ୍ରାମରେ ବହୁତ ଭଲ ପାଇବା ଦେଇଛନ୍ତି। It's a beautiful place. Betaab Valley ପରେ ଆମେ ପଳେଇ ଆସିଲୁ ଆରୁ ଭ୍ୟାଲି। ଆରୁ ଭ୍ୟାଲିରେ ପହଞ୍ଚିଲା ବେଳକୁ ଟିକେ ଟିକେ ବର୍ଷା ପଡ଼ୁଥିଲା, କିନ୍ତୁ ଯେହେତୁ ମୁଁ ଏକଦମ ଫୁଲ୍ ଏନ୍ଜୟ କରିବା ମୁଡ଼୍ରେ ଥିଲି, ସେଥିପାଇଁ ମୁଁ ଆଉ ମା ଏସ୍ପେଶାଲି ଆମେ ଚଢ଼ି ଚଢ଼ିକି ବହୁତ ଉପରକୁ ପଳେଇ ଆସିଥିଲୁ। ଏଠି ମାନେ ଗ୍ରିନରୀ ଦେଖନ୍ତୁ, ନଜାରା ଦେଖନ୍ତୁ। ଆରୁ ଭ୍ୟାଲିରେ ଆକ୍ଚୁଆଲି ରହିବା କଥା, ଯେଉଁମାନେ ଆସନ୍ତି ସେମାନେ 2 ଦିନ ପାଇଁ ରୁହନ୍ତି। ଆମେ ତ ଏତେ ସମୟ ପାଇଁ ଯାଇନଥିଲୁ, ସେଥିପାଇଁ ଆମେ ରହିଲୁନି। ସେକେଣ୍ଡ ଜିନିଷ ହେଉଛି ବର୍ଷା ଟିକେ ଟିକେ ହେଉଥିଲା, ଯେହେତୁ ମା ଆଉ ମୁଁ ଛତା ନେଇକି ଏଠି ଦେଖିବାରେ ମସଗୁଲ ହେଇଯାଇଥିଲୁ ନଜାରା। ତାପରେ ଆମେ ପଳେଇଲୁ ଆଉ ଗୋଟେ ପଏଣ୍ଟକୁ, ଯେଉଁଟାକୁ କୁହନ୍ତି ମିନି ସୁଇଜରଲ୍ୟାଣ୍ଡ। ସେଠି ଯାଇକି ଆମେମାନେ ବହୁତ ସାରା ଫଟୋଜ୍ ଆଣ୍ଡ ଭିଡ଼ିଓଜ୍ ଉଠେଇଲୁ, ମ୍ୟାଗି ଖାଇଲୁ, ଚା ପିଇଲୁ, ଢେର ସାରା ରିଲ୍ସ ଆପଣମାନେ ଦେଖିଥିବେ ମୋର ସେଠି। ଏଠି ହାଲକା ହାଲକା ସ୍ନୋ ଦେଖାଯାଉଛି ପିକ୍ରେ। This place is beautiful. ଏଇଟା ମୁଁ ମ୍ୟାଗି ଖାଉଛି, ଆପଣମାନେ ଦେଖିପାରୁଥିବେ।
ସବୁକିଛି ମଜା କଲା ପରେ ଫାଇନାଲି ଚନ୍ଦନବାଡ଼ି ଆମେ ଗଲୁନି, ସ୍କିପ୍ କଲୁ, କାହିଁକି ନା ଚନ୍ଦନବାଡ଼ି ଏକ ତ ବହୁତ ହାଇଟ୍ରେ ଅଛି। ମୋତେ ଟିକେ ଡର ଲାଗିଲା, ବହୁତ ହାଇ ଅଲ୍ଟିଟ୍ୟୁଡ଼କୁ ଗଲେ କାଳେ ବ୍ରିଦିଂ ଇସ୍ୟୁ କିଛି ହେବ। ତ ଆମେ ପଳେଇ ଆସିଲୁ ଶ୍ରୀନଗର, ବ୍ୟାକ୍ ଟୁ ଶ୍ରୀନଗର। ଆଉ ଡିନର୍ରେ ମୁଁ ଆଜି ଟିକେ, ଯେହେତୁ ଆମେ ପୁରା ଟ୍ରିପ୍ରେ ସମହାଉ ଭେଜ୍ ହିଁ ଖାଇଛୁ, ତ ମୁଁ ଭେଜ୍ ଗାର୍ଲିକ୍ ନୁଡ଼ଲ୍ସ ଖାଉଥିଲି। ତ ଏଇଟା ହେଉଛି ତା ପରଦିନର ଲୁକ୍, ଡେ 3। ଗୋଟେ blue colour cute Mickey Mouse top ପିନ୍ଧିକି ମୁଁ ରେଡ଼ି ହେଇଯାଇଛି। ଆଉ ଏବେ ଆମେ ଯାଉଛୁ ବ୍ରେକଫାଷ୍ଟ କରିବା ପାଇଁ। ସବୁଠୁ ମଜା ଲାଗୁଥିଲା ସକାଳ ବେଳାଟା, କାହିଁକିନା ଡାଲ୍ ଲେକ୍ର ସାମ୍ନାର ଭ୍ୟୁଟା ଏତେ ସୁନ୍ଦର, ସେକେଣ୍ଡଲି ଏତେ ରିଫ୍ରେଶିଂ ୱେଦର୍, ତ ମର୍ଣ୍ଣିଂଟା ସବୁଠୁ ଭଲ ଲାଗୁଥିଲା ଆମକୁ। ତ ଆମେମାନେ ଆଗ ବ୍ରେକଫାଷ୍ଟ କରିଦେଲୁ। ବ୍ରେକଫାଷ୍ଟରେ ଆଜି ଉପମା ଖାଉଛୁ ମା ଆଉ ମୁଁ, ବାବା ଖାଉଛନ୍ତି ଆଲୁ ପରାଠା। ଖାଇବା ସମ୍ଭବ ବହୁତ ହି ଭଲ ଥିଲା। ଆମକୁ ଖାଇବାରେ କେବେ କିଛି ପ୍ରୋବ୍ଲେମ୍ ହେଇନି କି ଡାଇଜେସନ୍ରେ କିଛି ପ୍ରୋବ୍ଲେମ୍ ହେଇନି, କାହିଁକିନା ଆପଣ ଯେତେବେଳେ ଟ୍ରାଭେଲ୍ କରନ୍ତି କିଛି ନା କିଛି ଇସ୍ୟୁଜ୍ ହୁଏ, but touch wood, it was all good and fine. ଆଉ before we move to our destination, ଆମେ ଡିସାଇଡ଼୍ କଲୁ ଆଉ ଥରେ ଶିକାରା ରାଇଡ଼୍ ନେବା ପାଇଁକି, କାହିଁକିନା ଶିକାରା ରାଇଡ଼୍ ଆମ ସମସ୍ତଙ୍କୁ ସବୁଠୁ ବେଷ୍ଟ ଲାଗିଥିଲା। ତ ଆମେ ସକାଳୁ ସକାଳୁ 10ଟା ବେଳେ ବାବା, ମା, ମୁଁ ଶିକାରା ରାଇଡ଼୍ରେ ବାହାରି ଗଲୁ ଡାଲ୍ ଲେକ୍ରେ। ଏଇ ରାଇଡ଼୍ର ମଜାଟା ମୁଁ ଆପଣଙ୍କୁ କହିଲେ ବୁଝେଇ ପାରିବିନି। ସାଇଡ଼୍ରେ ଦେଖୁଛନ୍ତି ହାଉସ୍ ବୋଟ୍ସ ଅଛି। ତ ଏଇଟା ଯେଉଁମାନେ ଏକ୍ସପିରିଏନ୍ସ କରିଛନ୍ତି, ସେମାନେ ହିଁ ଜାଣିପାରିବେ how amazing it feels to be on the shikara. ଏଠି ମା ସାଇଡ଼୍ରେ ବସିକି ସପିଂ କରିବାରେ ବ୍ୟସ୍ତ ଅଛନ୍ତି। ଆଉ ଏଇ ଏକ୍ସପିରିଏନ୍ସଟା ମୁଁ ଯେତେ ଥର କରିବାକୁ ମୋତେ କହିଲେ ମୁଁ ବୋର୍ ହେବିନି। ତାପରେ ଆମେ ବାହାରି ଗଲୁ ଗୁଲମାର୍ଗ ପାଇଁ। ଗୁଲମାର୍ଗ ହେଉଛି କାଶ୍ମୀରର ସବୁଠୁ ସୁନ୍ଦର ଜାଗା ବୋଲି କୁହାଯାଏ। ତ ଆଉ କେତେ ସୁନ୍ଦର ସେଟା ଆପଣମାନେ ଅଲରେଡ଼ି ଦେଖିପାରୁଥିବେ। ମୁଁ ଅନେଷ୍ଟଲି କହିବାକୁ ଚାହିଁବି ଯେ ମୁଁ ଏତେ କଣ୍ଟ୍ରିଜ୍ ବୁଲିଛି, ଏତେ ସୁନ୍ଦର ସୁନ୍ଦର ଜାଗା ଦେଖିଛି, ବଟ୍ ଆମ India is so beautiful, so pretty. ମାନେ ସିମେଟ୍ରିକାଲି ଗଛ ଗୁଡ଼ାକ ଏମିତି ହେଇଛି, ଆପଣ ବିଲିଭ୍ କରିବେନି, ଏତେ ସୁନ୍ଦର। ମାନେ ମୁଁ ତ କହିବି ଆଫ୍ଟର this trip ସବୁବେଳେ ଇଣ୍ଡିଆର ବେଷ୍ଟ ପ୍ଲେସେସ୍ ବୁଲିବା କଥା। ତାପରେ ଆମେମାନେ ଆସିଗଲୁ ଗଣ୍ଡୋଲା ରାଇଡ଼୍ରେ। ଏଟାକୁ ଗଣ୍ଡୋଲା କୁହନ୍ତି। ଏଇଟା ଗୋଟେ କେବଲ୍ କାର୍, ଯେଉଁଥିରେ ବସିକି ଆପଣ ପିକ୍କୁ ଯିବେ, ଗୋଟେ ପଏଣ୍ଟକୁ ଯିବେ। ୟାର ଫେଜ୍ 1, ଫେଜ୍ 2 ଦୁଇଟା ପିକ୍ ଥାଏ। ଫେଜ୍ 2 ଆମେ କରିନଥିଲୁ because ବହୁତ ହାଇଟ୍ରେ ଅଛି ଫେଜ୍ 2ଟା। ମୋତେ ଡର ଲାଗିଲା ମା ବାବାଙ୍କୁ ନେଇକି, it is quite risky. ଆଉ ସବୁଠୁ ଆମେଜିଂ ଥିଲା ଏଇ ଯେଉଁ ଛୋଟ ଛୋଟ ଘର ଆପଣ ଦେଖୁଛନ୍ତି, ସେମାନଙ୍କର ଲୋକାଲାଇଟ୍ସ ମାନେ ଏଇ ଘରେ ରୁହନ୍ତି। I don't know how they manage to stay, କ'ଣ ଖାଆନ୍ତି, because କିଛି କମ୍ୟୁନିକେସନ୍ ନାହିଁ, but amazing to see their lifestyle. ଏଇଟା ହେଉଛି ଆମର ଫାର୍ଷ୍ଟ ଭ୍ୟୁ ପଏଣ୍ଟ ଗଣ୍ଡୋଲାରୁ ଓହ୍ଲେଇଲା ପରେ। ବହୁତ ସୁନ୍ଦର, ବହୁତ ସୁନ୍ଦର, ମାନେ ମୁଁ କହିପାରିବିନି ଏତେ ସୁନ୍ଦର। ଆଉ ବେଷ୍ଟ ଜିନିଷ ହେଉଛି ୟାର ୱେଦର୍ ଏତେ ନିଟ୍ ଆଣ୍ଡ କ୍ଲିନ୍, ପଲ୍ୟୁସନ୍ ନାହିଁ। ଆଉ ଆମେ ଯେତେବେଳେ ସ୍କୁଲରେ ପଢ଼ିଲା ବେଳେ ଆମକୁ ସବୁ ଦେଖାଉଥିଲେ ୱାଲପେପର୍ସ ବନେଇବା ପାଇଁକି, ଗୋଟେ ପାହାଡ଼ ଥିବ, ଗଛ ଥିବ, ଛୋଟ ଛୋଟ ଘର ଥିବ, ଝରଣା ଥିବ, ଯାହା ଆମେ ୱାଲପେପରରେ ଦେଖିଥାଉ, Kashmir is exactly like that. It's ଆଉ ଏଠି ମୁଁ ଘୋଡ଼ାରେ ବସିବାକୁ ମୋତେ ମାନେ ଏମିତି ଡର ଲାଗେନି, ବଟ୍ ସେଠି ଯେହେତୁ ପାହାଡ଼ ଅଛି, ତା ଉପରେ ଘୋଡ଼ାରେ ଯିବାଟା is nightmare for me. ତ ମୁଁ ଖାଲି ବସିକି ହିଁ ଫଟୋ ନେଇଯାଇଛି। ବାବାଙ୍କୁ କହିଲି ଗୋଟେ ଦୁଇଟା ରିଲ୍ ବନେଇଦେବା ପାଇଁକି, ଆଉ ଫଟୋ ନେଇଯାଇଛି। ମୋର ଫଟୋଜ୍ ହେଇଗଲେ ହେଇଗଲା, ବହୁତ ବେଶୀ ମୋର ରିସ୍କ ନେବାର ନାହିଁ। ସେକେଣ୍ଡ ଜିନିଷ ହେଉଛି, ମୁଁ ଗୋଟେ ସ୍ପେଶାଲ୍ ମେନସନ୍ କରିବାକୁ ଚାହିଁବି ଯେ କାଶ୍ମୀରରେ ମୋର skin behave the best. I wish ଓଡ଼ିଶାରେ ମୋ ସ୍କିନ୍ ଏତେ ଭଲ ରହୁଥାନ୍ତା। ଏତେ ଭଲ ମୋ ସ୍କିନ୍ ଗ୍ଲୋ କରୁଥିଲା, ଏତେ ବଢ଼ିଆ ଥିଲା। ମୁଁ ଜାଣିନି, ଓଡ଼ିଶା ଛଡ଼ା ବାକି ସବୁ ଜାଗାରେ ମୋ ସ୍କିନ୍ ବହୁତ ଭଲ ଥାଏ। ତ ଆମେମାନେ ସେଠି ପାଖାପାଖି 1.5-2 ଘଣ୍ଟା ରହିଲୁ, ଟିକେ ଟ୍ରେକିଂ ବି କଲୁ। ତାପରେ ଏବେ ଆମେ ବାପସ ଯାଉଛୁ ଗୁଲମାର୍ଗକୁ। ଏଇଟା ପୁଣି କେବଲ୍ କାର୍ ନେଇକି ଆମକୁ ଫେରିବାକୁ ପଡ଼ିବ। ଫେଜ୍ 2 ଯିବାକୁ ହେଲେ ଆପଣ ଫେଜ୍ 2 ପାଇଁ ଆଉ ଗୋଟେ କେବଲ୍ କାର୍ ନେବେ। ତ ଏଇଠି ମା, ମୁଁ, ବାବା ଆଉ ଦୁଇ ଜଣ ପଞ୍ଜାବୀ ଆଣ୍ଟିଜ୍ ଥିଲେ, ସେମାନେ ଆମ ସହିତ ଫେରିଲେ। ଆଉ ଏଇ ସବୁତକ ଜିନିଷ ବହୁତ ହି ଏନ୍ଜୟେବଲ୍, ବହୁତ ଭଲ ଲାଗିବ ଆପଣମାନଙ୍କୁ ଭ୍ୟୁଜ୍ ଦେଖିବା ପାଇଁ। ଚାରିଆଡ଼େ ବହୁତ ଗ୍ରିନରୀ, ଚାରିଆଡ଼େ ଏଭ୍ରିଥିଙ୍ଗ is very pure. ତ ବହୁତ ଭଲ ଲାଗିବ ଆପଣମାନଙ୍କୁ ଏସବୁ ଦେଖିବା ପାଇଁ। ତ ଆପଣମାନଙ୍କୁ ମୁଁ ଏକ୍ଜାକ୍ଟ ଆଇଟେନରୀ ଦେଉଛି, ସୋ that ଆପଣମାନେ ବି ଯଦି ପ୍ଲାନ୍ କରୁଛନ୍ତି କାଶ୍ମୀର ଯିବା ପାଇଁ କି, this video will be helpful to plan a perfect itinerary to Kashmir. So ଏଇଠି ମୁଁ ଯାହାକୁ ପାଇଲି ତାଙ୍କୁ ମୋ ଫୋନ୍ ଧରେଇ ଦେଇଛି।
ଟିକେ ଭିଡ଼ିଓ ଫଟୋ ନେଇଯିବା ପାଇଁ। They are so sweet ଯେ ସେମାନେ ମୋ ଫୋନ୍ ନେଇକି ମୋର ମା ବାବାଙ୍କର ଭିଡ଼ିଓଜ୍, ଫଟୋ ସବୁ ଉଠେଇ ଦେଇଛନ୍ତି। ସୋ ବହୁତ ଭଲ ଲାଗିଲା। ତ ଯଦି ସେ ଆଣ୍ଟି ଏ ଭିଡ଼ିଓଜ୍ ଦେଖୁଛନ୍ତି, ତାଙ୍କୁ ମୁଁ ବହୁତ ବହୁତ thank you କହିବି ଏ ଭିଡ଼ିଓ ଫଟୋଟି ବନେଇ ଦେବା ପାଇଁକି, because ଯେତେବେଳେ ଆପଣ ତିନି ଜଣ ସୋଲୋ ଟ୍ରାଭେଲ୍ କରୁଛନ୍ତି, ତ ଆଉ କିଏ ନାହିଁ ଓଡ଼ିଶା ଭିତରେ, ତ ମୁଁ କାହାକୁ ବି ଚିହ୍ନା ଲୋକଙ୍କୁ ଧରି ଦେଇପାରିବି ଭିଡ଼ିଓଜ୍ ନେବା ପାଇଁକି। And this view, I can't tell you, ଏତେ ସୁନ୍ଦର, ଏତେ ସୁନ୍ଦର, ଭେରି ପ୍ରିଟି। ସ୍ନୋରେ ଆସିଲେ ବହୁତ ଭଲ ଲାଗିବ, I no, ଆହୁରି ସୁନ୍ଦର ଲାଗିବ, ବଟ୍ ସ୍ନୋରେ ଆପଣ ଏଇ ଗ୍ରିନରୀ ଦେଖିପାରିବେନି, ଆପଣ ଓନ୍ଲି ହ୍ୱାଇଟ୍ ଦେଖିବେ। ସେଇଟା ବି ସୁନ୍ଦର, but I enjoyed it more. I don't know, snow ପାଇଁ ତ ଆପଣ ସିକିମ୍, ଦାର୍ଜିଲିଂ କେଉଁଠି ବି ଯାଇପାରିବେ ଯେଉଁଠି ବହୁତ ସ୍ନୋ ପଡ଼େ, ବଟ୍ କାଶ୍ମୀରର ଏକ୍ଜାକ୍ଟ ବ୍ୟୁଟି ଏଇଠି ହିଁ ମିଳିବ। ଏଠି ଆମେମାନେ କେବଲ୍ କାର୍ରୁ ଓହ୍ଲଉଛୁ, ମା ବାବା ଓହ୍ଲେଇଲେ। ତାପରେ ଆମେ ଯାଉଛୁ ଆମର ନେକ୍ସଟ ଭ୍ୟୁ ପଏଣ୍ଟକୁ। ମିଡ଼ୱେରେ ମୋତେ ମକା ମିଳିଗଲା। ମୋତେ ମକା ବହୁତ ଭଲ ଲାଗେ ଏଇଠି ବି ଖାଇବା ପାଇଁକି, ଆଉ ସେଇଠିକାର ଥଣ୍ଡା ୱେଦରରେ ମକାର ମଜା ହିଁ ଅଲଗା। ବହୁତ ହି ଭଲ ଲାଗିଲା ମକା ଖାଇବା ପାଇଁକି ସେଠି। ମୁଁ ସବୁ ଫନ୍ ନେବାକୁ ଚାହୁଁଥିଲି। ପାହାଡ଼ି ମ୍ୟାଗି ଖାଇଲି, ଚା ପିଇଲି, ମକା ଖାଇଲି। ତାପରେ ଲାଷ୍ଟକୁ ଭାବିଲି ଆଇସ୍କ୍ରିମ୍ଟା କାହିଁ ଛାଡ଼ିବି, let's try ice cream ଖାଇକି କେମିତି ଲାଗୁଛି ଥଣ୍ଡା ଜାଗାରେ। ଯଦି ଭେକେସନ୍ରେ ଆସିଛି, ଅନିୟମିତତା ଚାଲିଛି, ତେଣୁ ଅନିୟମିତତା ହିଁ ହଉ। ଏଇଟା ଆମ ନେକ୍ସଟ ଭ୍ୟୁ ପଏଣ୍ଟ। ମୁଁ କହିପାରିବିନି, ଏଇଟା କ୍ୟାମେରାରେ କ୍ୟାପଚର୍ ହେଉନି, ଏଇଟା ଏତେ ସୁନ୍ଦର, ମାନେ ହେଭେନ୍ ଲାଗୁଥିଲା ଆକ୍ଚୁଆଲି। କ'ଣ ପାଇଁ କାଶ୍ମୀରକୁ ହେଭେନ୍ କୁହନ୍ତି, ମୁଁ ଏଇ ସବୁ ନଜାରା ଦେଖିକି ଜାଣିପାରିଲି। ମାନେ it's so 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 pretty, କ୍ୟାମେରାରେ କ୍ୟାପଚର୍ ହେଉନି ୟାର ସୁନ୍ଦରତା, ମାନେ ଅନରିଅଲ୍ ଲାଗିବ ଆପଣଙ୍କୁ, ଏତେ ସୁନ୍ଦର ଏ ଜାଗାଟା। It's super duper pretty. ତାଇ ହଉ, ଏଇଟା ହେଉଛି ତା ପରଦିନର ଭିଡ଼ିଓ, ଯେଉଁଦିନ ଆମେ କାଶ୍ମୀର ଛାଡ଼ିଲୁ। ସୋନମାର୍ଗ ଯିବାର ଆମର ପ୍ଲାନ୍ ଥିଲା, ବଟ୍ ଆମେ ସୋନମାର୍ଗ ସ୍କିପ୍ କଲୁ ଆଉ ଡେଲି ପଳେଇ ଆସିଲୁ ଏଇଥିପାଇଁ because ସୋନମାର୍ଗରେ ସ୍ନୋ ଏବେ ନାହିଁ, ଆଉ ସୋନମାର୍ଗ ଚାହାନ୍ତି ଲୋକମାନେ ଜିରୋ ପଏଣ୍ଟ ଦେଖିବା ପାଇଁ, ଯେଉଁଟାକି ଘୋଡ଼ାରେ ଆପଣ ଯିବେ। ବଟ୍ ଆପଣ ଏତେ କଷ୍ଟ କରି ଘୋଡ଼ାରେ ସୋନମାର୍ଗ ଯିବେ, ବଟ୍ ସେଠି ଆପଣ ସ୍ନୋ ହିଁ ଦେଖିପାରିବେନି, ତ ଦ୍ୟାଟ୍ସ ମାନେ ନୋ ପଏଣ୍ଟ ଏତେ ଘଣ୍ଟା ଟ୍ରାଭେଲ୍ କରିକି ସୋନମାର୍ଗ ଯିବା ପାଇଁକି। ସୋ ଆମେ ତା ପରଦିନ ପଳେଇ ଆସିଲୁ ଏୟାରପୋର୍ଟ। ଏଇଟା ହେଉଛି ଏୟାରପୋର୍ଟର ଭିଡ଼ିଓ। ଆମ ଫ୍ଲାଇଟ୍ ଟିକେ ଲେଟ୍ ଥିଲା, ତ ଆମେ ଖାଇବା ପିଇବା କରିକି ଟିକେ ଟାଇମ୍ ସ୍ପେଣ୍ଡ କଲୁ। ଆଉ ଏବେ ଆମେ ଯାଉଛୁ ଡେଲି, କାରଣ ଆମେ ଡିସାଇଡ଼୍ କଲୁ ଯେ ଡେଲିରେ 2 ଦିନ ରହିବୁ। ସାମ୍ନାରେ ଥିଲା ଜନ୍ମାଷ୍ଟମୀ। ଡେଲିରେ ଯେଉଁମାନେ ମୋତେ ଫଲୋ କରନ୍ତି ଜାଣିଛନ୍ତି, ମୋ ଗୁରୁଜୀ ଚନ୍ଦ୍ରଭାନୁ ଶତପଥୀ ଦିଲ୍ଲୀରେ ରୁହନ୍ତି, ତ ତାଙ୍କୁ ଦେଖା ହେବାର ଆମେ ପ୍ଲାନ୍ କଲୁ। ତ ମଝିରେ ଗୋଟେ ଦିନ ଗ୍ୟାପ୍ ଯେହେତୁ ଥିଲା, ଆମେ ପଳେଇଲୁ ଆଗ୍ରା। ଏଇଟା ହେଉଛି ଆଗ୍ରା ଫୋର୍ଟର ଭିଡ଼ିଓସ୍। ତ ଡେଲିରେ ବାକି ସବୁ ଜିନିଷ ଅଲମୋଷ୍ଟ ଆମେ ଦେଖିଛୁ, ଯେଉଁ lotus temple, India gate, red fort, ଏଗୁଡ଼ା ତ ସବୁ ଆମେ ଦେଖିଛୁ, ବଟ୍ ଆମେ ତାଜମହଲ କେବେ ଆସିନଥିଲୁ। ସୋ ଯେହେତୁ ଗୋଟେ ଦିନ ଟାଇମ୍ ଅଛି, ତ ଆମେ ପଳେଇ ଆସିଲୁ ତାଜମହଲ ପାଇଁ। ଏକ୍ଜାକ୍ଟଲି ପ୍ଲାନ୍ ଥିଲା ଯେ ଆମେ ତାଜମହଲ ଯିବୁ ପ୍ଲସ୍ ମଥୁରା ବୃନ୍ଦାବନ ଯିବୁ, ବଟ୍ ଯେହେତୁ ଜନ୍ମାଷ୍ଟମୀ ଥିଲା ଆଗକୁ ଆଉ ବହୁତ ଭିଡ଼ ଥିଲା, ତ ଆମକୁ ସମସ୍ତେ ରେକମେଣ୍ଡ କଲେ ଯେ ନାଇଁ, ମଥୁରା ବୃନ୍ଦାବନ ସ୍କିପ୍ କର, because ଲୋକମାନେ ଅଣନିଶ୍ୱାସୀ ହେଇକି ସେଠି ବହୁତ ହଇରାଣ ହେଉଛନ୍ତି, because ଏତେ ରଶ୍ ଅଛି। ତ ଆମେ ସ୍କିପ୍ କଲୁ। ତ ଆମେ ଓନ୍ଲି ଆଗ୍ରା ଫୋର୍ଟ ଆଉ ତାଜମହଲ ଆସିଲୁ। ଏଇଟା ହେଉଛି ତାଜମହଲର ଭିଡ଼ିଓ, ଯେମିତି ଆପଣମାନେ ଦେଖିପାରୁଛନ୍ତି। ଆମେ ଗୋଟେ ଗାଇଡ଼ ହାୟର କରିଥିଲୁ, ଯିଏକି ଆମକୁ ଏକ୍ଜାକ୍ଟଲି, ମୁଁ ଜାଣିନି ସେ କ'ଣ କହିଲେ, ମୁଁ ଏତେ କଥା ଶୁଣିନି ତାଙ୍କର, ବଟ୍ ମୋର ଭିଡ଼ିଓସ୍ ଫଟୋ ସେ ନେଇଯାଇଛନ୍ତି, ତ ତାଙ୍କୁ ମୁଁ thank you କହିବା କଥା। ତ ଏଇଠି ତାଜମହଲର ବ୍ୟୁଟି ଏନ୍ଜୟ କରୁଛୁ। ଡେଫିନେଟଲି ଇଣ୍ଡିଆର ଗୋଟେ landmark Taj Mahal, so once in a lifetime you should come. ବାରମ୍ବାର ମୁଁ ଜାଣିନି ଆସିଲେ ଆପଣମାନଙ୍କୁ ଭଲ ଲାଗିବ କି ନାହିଁ, ବଟ୍ ଲାଇଫ୍ ଟାଇମ୍ରେ ୱାନ୍ସ ତ you can definitely come and see କେତେ ସୁନ୍ଦର ଆଉ ନିଖୁଣ ଭାବରେ ତିଆରି କରାହେଇଛି ଏତେ ବର୍ଷ ତଳେ, ସବୁକିଛି ମାର୍ବଲରେ। ଆଉ ବହୁତ କିଛି ହିଷ୍ଟ୍ରି ତ ଅବଭିୟସଲି ଆପଣମାନେ ଜାଣିଛନ୍ତି, ଶାହଜାହାନ ବନେଇଥିଲେ ମୁମତାଜଙ୍କ ପାଇଁ। ତ ତାଜମହଲର ଫଟୋଜ୍ ଆଣ୍ଡ ଭିଡ଼ିଓଜ୍ ବି ଆପଣମାନେ ଦେଖି ସାରିଥିବେ ମୋର ଇନଷ୍ଟାଗ୍ରାମରେ। ଆମେମାନେ ବହୁତ ଏନ୍ଜୟ କଲୁ ତାଜମହଲରେ।
जो रियल है वन टाइम।
ଏଇଠି ଗୋଟେ ହାଦସା ହେଇଯାଇଥିଲା। ମାଆଙ୍କୁ ମୁଁ ସେଥିପାଇଁ ଟିକେ ଶୁଖିଯାଇଛି, କାହିଁକିନା ବ୍ୟାଗ୍ ଯେଉଁଥିରେ ସବୁ କ୍ୟାସ୍ ଫ୍ୟାସ୍ ଥିଲା, ସେଇଟା ସ୍କାନିଂ କରିବା ଜାଗାରେ, ସିକ୍ୟୁରିଟି ସ୍କାନିଂ ଜାଗାରେ ମା ବ୍ୟାଗ୍ଟା ଛାଡ଼ି ଦେଇକି ପଳେଇ ଆସିଥିଲେ, ଯେଉଁଥିରେ କୌଣସି I card ବି ନଥିଲା। ତ ପୁଲିସ ଆମକୁ ଦେଉନଥିଲା। ବହୁ କଷ୍ଟରେ ମୁଁ ଫୋନ୍ରେ ଫଟୋ ଦେଖେଇକି, ବ୍ୟାଗ୍ର ଫଟୋ ଦେଖେଇକି ବ୍ୟାଗ୍ ନେଇକି ଆସିଛି। ତ ମା ଟିକେ ଟେନସନ୍ ହେଇଯାଇଥିଲେ, ତ ଟିକେ ସେଥିପାଇଁ ମୁହଁ ଶୁଖେଇକି ଚାଲୁଛନ୍ତି, ଡରି ଯାଇଥିଲେ।
But it was a great trip, ମାନେ ମଚ୍ ନିଡ଼େଡ଼ ଟ୍ରିପ୍, କାହିଁକିନା ମୁଁ ବହୁତ ଦିନ ହେଲା କାମ କରୁଥିଲି, ତ ମୋତେ ଇଚ୍ଛା ଥିଲା ଟିକେ ବୁଲିବାକୁ ଯିବା ପାଇଁକି। ଶିରିଡ଼ି ଆମେ ଯାଇଥିଲୁ ମଝିରେ, ବଟ୍ ଆମେ ଏଇ ଟ୍ରିପ୍ଟା ବହୁତ ଦରକାର ଥିଲା। ଏଇଟା ହେଉଛି ତା ପରଦିନର ଭିଡ଼ିଓ, ଜନ୍ମାଷ୍ଟମୀର ଭିଡ଼ିଓ। ଏଇଟା ହେଉଛି ସାଇଙ୍କା ଆଙ୍ଗନ। ଗୁରଗାଁରେ ଯେଉଁମାନେ ରହୁଛନ୍ତି ଏବଂ ବାବାଙ୍କର devotee, you should definitely come here. ମୋର ଶିରିଡ଼ି ପରେ ଯଦି ଫେଭରେଟ୍ ଟେମ୍ପଲ୍, ଏଇଟା ହେଉଛି ସାଇଙ୍କା ଆଙ୍ଗନ, ଯେଉଁଟାକି ଏକ୍ଜାକ୍ଟଲି ଦ୍ୱାରକାମାଇର ରେପ୍ଲିକା। ଗୁରୁଜୀ ଚନ୍ଦ୍ରଭାନୁ ଶତପଥୀ ଏଇଟା ବନେଇଛନ୍ତି। ମୁଁ ବହୁତ ଥର ଆସିଛି ଏଠି ପରଫର୍ମ କରିବା ପାଇଁ। ମା କେବେ ଆସିନଥିଲେ, ମାଆଙ୍କୁ ଫାର୍ଷ୍ଟ ଟାଇମ୍ ପାଇଁ ଆମେ ନେଇକି ଆସିଲୁ। ଆଉ ସରିଲା, ଏଇଆ ସବୁ କରିକି ଆମେମାନେ ଏଇ ଟ୍ରିପ୍ଟାକୁ ଏଣ୍ଡ କଲୁ। ଏଇଟା ହେଉଛି ଆମର ଫ୍ଲାଇଟ୍ରେ ଫେରିବାର ଭିଡ଼ିଓ। ତ ଯଦି ଆପଣମାନଙ୍କୁ ମୋ ବ୍ଲଗ୍ ଭଲ ଲାଗିଛି, ତାହେଲେ ଡେଫିନେଟଲି ସବସ୍କ୍ରାଇବ୍ କରନ୍ତୁ ମୋ ଚ୍ୟାନେଲକୁ, ଲାଇକ୍ କରନ୍ତୁ ମୋ ଭିଡ଼ିଓସ୍କୁ, ମୋ ଗୀତକୁ ଭଲ ପାଇବା ଦିଅନ୍ତୁ, ମୋ ଭିଡ଼ିଓକୁ ଭଲ ପାଇବା ଦିଅନ୍ତୁ। ମୁଁ ତ ଏନର୍ଜିର ସହିତ ବ୍ୟାକ୍ କରୁଛି ମୋ ଇଣ୍ଡଷ୍ଟ୍ରିକୁ। ବାଏ।